ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର 2 ଦିନ ପରେ ଘୋଷଯାତ୍ରା, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଆମର ମହାପ୍ରଭୁଙ୍କର ଏଇନେ ସନ୍ଧୂପ ପୂଜା ସାରି ବଡ଼ସିଂହାର ପୂଜା ବସିଛି ମହାପ୍ରଭୁଙ୍କ, କାଳିଆ ସାଆନ୍ତଙ୍କର। ବର୍ତ୍ତମାନ ଆମେ ନୂତନ ପରିବେଶ ହେଇଛି, ଆଧ୍ୟାତ୍ମିକମୟ ପରିବେଶ। କାଳିଆ ସାଆନ୍ତଙ୍କ ଘୋଷଯାତ୍ରା ପହରଦିନ, ସେ ଯୋଗୁଁ ସୁସଜ୍ଜିତ ହେଇଛି ବଡ଼ଦାଣ୍ଡ। ଆଉ ଏତେ ସୁନ୍ଦର ମହାପ୍ରଭୁଙ୍କର ସଜା ହେଇଛି। ଆଉ ଆପଣ ଦେଖିପାରୁଥିବେ ସାମ୍ନାରେ ନନ୍ଦିଘୋଷ ରଥ, କାଳିଆ ସାଆନ୍ତଙ୍କ ସେଇ ପବିତ୍ର ଘୋଷଯାତ୍ରାର ପବିତ୍ର ସାକ୍ଷୀ ନନ୍ଦିଘୋଷ ରଥ। ଆମେ ତା ପାଖକୁ ଏଇନେ ବର୍ତ୍ତମାନ ଯିବା, କେମିତି ନନ୍ଦିଘୋଷ ରଥ ସୁସଜ୍ଜିତ ହେଇ ବର୍ତ୍ତମାନ ମହାପ୍ରଭୁଙ୍କୁ ଅପେକ୍ଷା କରି ବସିଛି। ଆଉ ଅପେକ୍ଷାର ଘଡ଼ି 2 ଦିନ, ମଝିରେ ଗୋଟେ ଦିନ ଅଛି କାଳିଆ ସାଆନ୍ତଙ୍କର। ଆଉ ଅପୂର୍ବ ଏଇ ଦୃଶ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ସାମ୍ନା। ଚାଲନ୍ତୁ ଆମେ ଯିବା ନନ୍ଦିଘୋଷ ରଥ, ସେଇ ନନ୍ଦିଘୋଷ ରଥ ଯିଏକି ମହାପ୍ରଭୁଙ୍କର ବିରାଜମାନ କରିବେ ପହରଦିନ। ରଥ ପବିତ୍ର ହେବ, ଚକ ପବିତ୍ର, ଅଖ ପବିତ୍ର ହେବ, ଆମେ ବି ପବିତ୍ର ହେବୁ ସେ କାଳିଆ ସାଆନ୍ତଙ୍କର ଆଶୀର୍ବାଦ, କାଳିଆ ସାଆନ୍ତଙ୍କ ଦର୍ଶନରେ। ଜୟ ଜଗନ୍ନାଥ। ଚାଲ, ମହାପ୍ରଭୁଙ୍କର ପବିତ୍ର ନନ୍ଦିଘୋଷ ରଥ। ଏଇ ରଥ 16 ଚକ ବିଶିଷ୍ଟ ଘୋଷଯାତ୍ରା। ମହାପ୍ରଭୁଙ୍କ ରଥ ପୂର୍ଣ୍ଣ ଭାବରେ ସଜ୍ଜିତ ହୋଇ ଆସିଛି, ହୋଇସାରିଛି ମଧ୍ୟ। କାଲି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖକୁ ଯିବ। ପବିତ୍ର ଏ ରଥ, ପବିତ୍ର ହେ ଘୋଷଯାତ୍ରା। ଜୟ ଜଗନ୍ନାଥ। ଧନ୍ୟ ସେ ରଥ, ଧନ୍ୟ ସେ ପଥ। ମହାପ୍ରଭୁ ଅଦ୍ଭୁତ ନନ୍ଦିଘୋଷ ରଥ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ନନ୍ଦିଘୋଷ ରଥର ଦୃଶ୍ୟ। ଓହୋ, ଅଦ୍ଭୁତ, ଅଦ୍ଭୁତ, ଅଦ୍ଭୁତ।
ସବୁବେଳେ ହାତୀ ଫାତି ଗୋଟେ ଚିତ୍ର ହେଇନଥାଏ, ଖାଲି ନେଳି ହଳଦିଆ ଭଳିଆ।
କିନ୍ତୁ ମହାପ୍ରଭୁଙ୍କର ମା ସୁଭଦ୍ରା, ଜଗତଜନନୀ ମା ସୁଭଦ୍ରାଙ୍କ ଇଏ ରଥ, ଦର୍ପଦଳନ ରଥକୁ କୁହାଯାଏ। ମହାପ୍ରଭୁ ମା ସୁଭଦ୍ରା ତା ଦେହରେ ବିରାଜମାନ ରୁହନ୍ତି। ଓହୋ ହୋ, ମହାପ୍ରଭୁ, ଜୟ ମା, ଜୟ ମା, ଜୟ ମା, ଜୟ ଜୟ ମା। ଏ ରଥର ଚକ 12 ଚକ ବିଶିଷ୍ଟ ମା ସୁଭଦ୍ରାଙ୍କ ରଥ ଆଉ ସୁସଜ୍ଜିତ ହେଇ ବର୍ତ୍ତମାନ ମାଆଙ୍କୁ ଅପେକ୍ଷା କରି ବସିଛି। ଏବେ ମା ଆସିବେ, ପାଦ ଦେବେ। ଏହି ରଥ ଶ୍ରୀ ବଳଭଦ୍ର ପ୍ରଭୁ ଜ୍ୟେଷ୍ଠ ଭ୍ରାତା, କାଳିଆ ସାଆନ୍ତଙ୍କ ବଡ଼ ଭାଇ ବଳଭଦ୍ର ମହାପ୍ରଭୁଙ୍କର ରଥ। ଏହି ରଥ 14 ଚକର ବିଶିଷ୍ଟ ରଥ। ଏହାର ମହାନତା ଯିଏ ସ୍ୱୟଂ ହଳଧର ପ୍ରଭୁ ବଳରାମ ଉପରେ ବସନ୍ତି, ବିରାଜମାନ କରିବେ। ତାଳଧ୍ୱଜ ରଥ ମହାପ୍ରଭୁଙ୍କର। ଏ ରଥର ବର୍ଣ୍ଣନା ଦେବତାମାନେ ବି କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ଏସବୁ ରୂପକାର ସେବାୟତ ବସିଛନ୍ତି, ଯେଉଁକି ମହାପ୍ରଭୁଙ୍କ ଶରୀରକୁ ରୂପ ଦିଅନ୍ତି, ରଥର ମୂର୍ତ୍ତିକୁ ଜୀବିତ କରନ୍ତି। ମହାପ୍ରଭୁ ଏଇ ଶକ୍ତି ଆମକୁ ଦେଇଛନ୍ତି, ପ୍ରଦାନ କରିଛନ୍ତି। ତାଳଧ୍ୱଜ ରଥ, ମହାପ୍ରଭୁଙ୍କ ଇଏ ତାଳଧ୍ୱଜ ରଥ ବଳଭଦ୍ରଙ୍କର, ଆମ ବଡ଼ ଭାଇଙ୍କ। ଆହା, ଅତି ସୁନ୍ଦର। ତିନି ରଥର ଭବ୍ୟ ସୁନ୍ଦର ଆନନ୍ଦମୟ ଛବି। ମହାପ୍ରଭୁ ବଳରାମ, ମା ସୁଭଦ୍ରା, ସ୍ୱାମୀ ଜଗନ୍ନାଥଙ୍କ ତିନି ରଥ ସ୍ୱୟଂ ବିରାଜମାନ ଏଠି ଅଛନ୍ତି। ଇଏ ବଳଭଦ୍ର ମହାପ୍ରଭୁ, ତାଙ୍କର ଘୋଡ଼ା। ଇଏ ଘୋଡ଼ା ମହାପ୍ରଭୁ ମା ସୁଭଦ୍ରା, ଜଗତଜନନୀ ମା ସୁଭଦ୍ରା ମାର ଇଏ ଘୋଡ଼ା। କାଳିଆ ସାଆନ୍ତ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୁଏ, ତାଙ୍କର ଅଶ୍ୱ ଇଏ କାଳିଆ ସାଆନ୍ତଙ୍କ ଧଳା ଘୋଡ଼ା। ଆନନ୍ଦ ଏ ଦୃଶ୍ୟ, ଆନନ୍ଦ ଏ ଧନ୍ୟ ଭକ୍ତ, ଧନ୍ୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମଃ।